ଅପରାଧ ତ କରିଛି ବୋଲି ମୁଁ କେବେ କହିପାରିବିନି। ପୋଲିସ ଅପରାଧ କରିଛି, ଏଇଟାକୁ ଯଦି ଅପରାଧ ଧରାଯିବ ତାହେଲେ ଆଉ ପ୍ରକୃତ ଅପରାଧ କାହାକୁ କୁହାଯିବ? ମୁଁ ପୋଲିସ ଅପରାଧ କରିଛି ବୋଲି କହିପାରିବିନି, କିନ୍ତୁ ମୁଁ ମଧ୍ୟ ପଣ୍ଡା ସାରଙ୍କର ବର୍ତ୍ତମାନ ଯୋଉ ପରିସ୍ଥିତିରେ ସେ କମେଣ୍ଟ ଦେବାକୁ ମନା କଲେ, ମୁଁ ତାଙ୍କ ସହିତ ଦ୍ୱିମତ ହେବାକୁ ଚାହୁଁନି, କାରଣ ତାଙ୍କ ଜାଗାରେ ମୁଁ ଥିଲେ ବି ମୁଁ ସେଇ କଥା ହିଁ କହିଥାନ୍ତି ଯେ ମୁଁ କମେଣ୍ଟ କରିବା ପାଇଁ ଚାହୁଁନାହିଁ। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ କଥା ହଉଛି, ପୋଲିସର ଏ ପ୍ରକାରର କରିବା ଦ୍ୱାରା ତଦନ୍ତ ପ୍ରକ୍ରିୟାରେ ବର୍ତ୍ତମାନ ଏ ପ୍ରକାର ସେନ୍ସିଟିଭ ମ୍ୟାଟର ଯେତେବେଳେ ଏମିତି ତଦନ୍ତ ଚାଲିଛି ବା ବର୍ତ୍ତମାନ ପୀଡ଼ିତା ବହୁ ଦିନ ଧରି ଚିକିତ୍ସିତ ହେବା ଅବସ୍ଥାରେ ତାପରେ ମୃତ୍ୟୁବରଣ କରୁଛନ୍ତି, ସରକାରଙ୍କ ତରଫରୁ ଯାହା ଯାହା ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେଥିରେ ସେଟା ଏତେ ପ୍ରକାରର କରିବା ସତ୍ତ୍ୱେ ବି ଯଦି ପୀଡ଼ିତାଙ୍କର ମୃତ୍ୟୁ ଘଟୁଛି, ଏପରି ସ୍ଥଳରେ ଇନଭେଷ୍ଟିଗେସନ ସଂସ୍ଥା ବା ତଦନ୍ତକାରୀ ସଂସ୍ଥା ଏ ପ୍ରକାରର ଓପିନିଅନ ଦେଇକି ତଦନ୍ତର ଉପରେ ସନ୍ଦେହ ସୃଷ୍ଟି କରୁଛନ୍ତି। ୟା ଦ୍ୱାରା ପବ୍ଲିକ ମାନଙ୍କର ଏଜିଟେସନଟା, ପବ୍ଲିକ ମାନଙ୍କର କନଫିଡେନ୍ସଟା ଲୁଜ୍ ହଉଛି, ତଦନ୍ତକାରୀ ପୋଲିସ ତଦନ୍ତ ଉପରେ କନଫିଡେନ୍ସଟା ଲୁଜ୍ ହଉଛି। ଯାହା ତଦନ୍ତ କରିବା କଥା, ତଦନ୍ତ ସରିଲା ପରେ ତମେ ଫାଇନାଲ କହିବ। ସେଇ ଇନଭେଷ୍ଟିଗେସନରେ ସେଟା କଣ ସତ୍ୟତା ଅଛି ନ ଅଛି, ଯିଏ ଆଗ୍ରିଭ ହବ ପଛରେ ଚ୍ୟାଲେଞ୍ଜ କରିବ। ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ମାନେ ବର୍ତ୍ତମାନ ଜନ ମାନେ ଏଇ ପ୍ରକାରର ତଦନ୍ତ ସଂସ୍ଥା ତଦନ୍ତ ପ୍ରକାର ପ୍ରକ୍ରିୟାକୁ ନେଇକି ସନ୍ଦେହ ସୃଷ୍ଟି ହେଲାଣି।
କିନ୍ତୁ ପୋଲିସ ସାର୍ କାହିଁକି କହିଦେଲା ବୋଲି ଆପଣ ଭାବୁଛନ୍ତି? ମଝିରେ କାହିଁକି କହିଦେଲା ପୋଲିସ ବୋଲି ଆପଣ ଭାବୁଛନ୍ତି? ଆମେ ସମସ୍ତେ କହିଲେ ଯେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ପୋଲିସ ବସ୍ ଯାଇଥିଲେ କ୍ରାଇମ୍ ସ୍ପଟକୁ, ଏଯାଏଁ କାହିଁକି ସତ ଉଜାଗର ହେଲାନି? 15 ଦିନ ହେଇଗଲା। ସେଇ ଚାପରେ କ'ଣ ପୋଲିସ କହିଦେଲା? ପୋଲିସ କ'ଣ ଏ ଗଣମାଧ୍ୟମର ଚାପ, ଲୋକଙ୍କ ଚାପରେ ଚାପଗ୍ରସ୍ତ ହେଇ କହିଦେବ?
ନାଇଁ, 31 ତାରିଖ ଦିନ କାହିଁ ପୋଲିସ କହିନଥିଲା ତ?
ହଁ।
31 ତାରିଖ ଦିନ ପୋଲିସ କହିନଥିଲା। ତାଙ୍କର କହିବା କଥା ଯେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲା 31 ତାରିଖ ଦିନ ତୃତୀୟ ଥର ପାଇଁ। ତୃତୀୟ ଥର ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ଯଦି ତଦନ୍ତକାରୀ ସଂସ୍ଥା ତାଙ୍କର ଷ୍ଟେଟମେଣ୍ଟକୁ ଆଧାର କରିକି କହୁଛନ୍ତି ଯେ କାହାର ସମ୍ପୃକ୍ତି ଜଣା ପଡୁନି, 31 ତାରିଖ ଦିନ କହିଲା ନାହିଁ। 1 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ପୀଡ଼ିତାଙ୍କର ମୃତ୍ୟୁ ହେଲା। 2 ତାରିଖ ଦିନ, ସରି ଭୁଲ କହିଲି, 2 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ପୀଡ଼ିତାଙ୍କ ମୃତ୍ୟୁ ହେଲା, ତାପରେ ଏକ୍ସରେ ପୋଷ୍ଟ ହଉଛି। ଏ ପ୍ରକାର ତଦନ୍ତ ପ୍ରକ୍ରିୟାର ସନ୍ଦେହମୂଳକ ନୁହଁ କି?
କିନ୍ତୁ ସାର୍, ପୀଡ଼ିତା ଯେହେତୁ ବଞ୍ଚିଛି, ଆଉ କିଛି ହୁଏତ ସ୍କୋପ ମିଳିପାରେ ଯେ ସେ ଯେହେତୁ ସିଏ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ I witness, ତେଣୁ ଆଉ କିଛି ସ୍କୋପ ଥିବ, ସେଥିପାଇଁ ହୁଏତ କହୁନଥିବ। ଏ ବି କାରଣ ହେଇଥାଇପାରେ।
ନାଇଁ, ଶେଷ ତାର ଷ୍ଟେଟମେଣ୍ଟଟା 31 ତାରିଖର ଷ୍ଟେଟମେଣ୍ଟଟାକୁ ଆଧାର କରିକି ବର୍ତ୍ତମାନ ପୋଲିସ କହୁଛି ନା। ବର୍ତ୍ତମାନ 31 ତାରିଖର ଷ୍ଟେଟମେଣ୍ଟ ଯଦି ଆଧାର କରିକି ପୋଲିସ କହୁଛି, ତାହେଲେ 1 ତାରିଖ ଦିନ ସେ କାହିଁକି କହିଲାନି? 1 ତାରିଖ ଦିନ କଣ ଜନସାଧାରଣଙ୍କ ତରଫରୁ କଣ ପୋଲିସର ପାରିବା ପଣିଆ ଉପରେ ଜନସାଧାରଣଙ୍କ ତରଫରୁ ଚାପ କଣ ଦିଆଯାଉନଥିଲା କି?
ସାର୍, ଖାଲି କ'ଣ 31 ତାରିଖର ଷ୍ଟେଟମେଣ୍ଟକୁ ଆଧାର କରି କହୁଥିବ? ତାର 15 ଦିନର ତଦନ୍ତ ପ୍ରକ୍ରିୟା ଭିତରେ ତ ଭିନ୍ନ ଭିନ୍ନ ଦିଗକୁ ସେ ଦେଖିଥିବ। ଯେହେତୁ 70 ଜଣଙ୍କୁ ପଚରାଉଚରା କରିଛି, ସେମାନଙ୍କ ଠାରୁ ବି କିଛି ଲିଡ୍ ପାଇଥିବ ନା?
ଜନସାଧାରଣ ମାନେ କହୁଥିଲେ ଯେ ପୋଲିସ କରିପାରୁନାହିଁ। 31 ତାରିଖ ଦିନ କହୁଥିଲେ, 1ରେ କହୁଥିଲେ, 2ରେ କହୁଥିଲେ, 2 ତାରିଖ ଦିନ ସନ୍ଧ୍ୟା ବେଳେ କାହିଁକି ତାଙ୍କ କହିବାଟାକୁ ସହ୍ୟ ପଡ଼ିଲାନି, ସେ ସାଙ୍ଗେ ସାଙ୍ଗେ ଡିସକ୍ଲୋଜ କରିଦେଲେ? ଏଟା ଡାଉଟଫୁଲ।
ଅମରେଶ ସାର୍, କ'ଣ ଖାଲି ପୀଡ଼ିତାଙ୍କର ବୟାନ ଆଧାରରେ ପୋଲିସ ଏ କଥା କହୁଛି ନା 15 ଦିନର ତଦନ୍ତ, 70 ଜଣଙ୍କ ପଚରା ଉଚରା, ଏ ସବୁ କଥା ଭିତରେ ଥିବ ନା ନିହାତି ଭାବରେ? ଅମରେଶ ସାର୍।
ଦେଖନ୍ତୁ, ଯେହେତୁ ତଦନ୍ତ କଥା ପଡ଼ିଛି, ଆପଣ ସେଇ 19 ତାରିଖ ଇନସିଡେଣ୍ଟରୁ ଏଫଆଇଆର୍ ଲଞ୍ଚ ହେଲାଠୁ ଆପଣଙ୍କର ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଚାଲିଛି, ସାମୟିକ ଭାବରେ ଯେଉଁ ଜିନିଷ, ସବୁ ଜିନିଷ ଗୋଟେ ପରେ ଗୋଟେ ଷ୍ଟେପ୍ ଯେଉଁ ଚାଲିଛି, ଆପଣ ସବୁଗୁଡ଼ାକୁ ଏଟାକୁ ଦେଖିବାକୁ ପଡ଼ିବ ଯେ ତଦନ୍ତ କେବଳ ଗୋଟେ ଇନସିଡେଣ୍ଟ ବା ଗୋଟେ କେବଳ ଡାଇଙ୍ଗ ଡିକ୍ଲେରେସନ୍ ସେଟା ନୁହଁ। ନିଶ୍ଚିତ ଭାବରେ ଏଇ ଘଟଣାରେ, ଏଇ କେସ୍ରେ ଇଏ ଟୋଟାଲି ଆପଣଙ୍କର ଏଭିଡେନ୍ସର ଯେଉଁ ଲେଭେଲଟା, ସେଟା ପୀଡ଼ିତାଙ୍କର ଚାରିପଟେ ହିଁ ବୁଲୁଛି। ଯେହେତୁ ସିଏ ଏକମାତ୍ର I witness ଏବଂ କୌଣସି ଦ୍ୱିତୀୟ ଲୋକ ଘଟଣା ଦେଖିନାହାନ୍ତି, ଏଣୁ ସିଏ ଯେଉଁଟା କହିବେ ସେ ହିସାବରେ ଇନଭେଷ୍ଟିଗେସନକୁ ଆଗକୁ ନେବାକୁ ପଡ଼ିବ। ଯଦି ସେ ପ୍ରଥମରେ କହିଛନ୍ତି ଯେ ତିନି ଜଣ ତାଙ୍କ ଦେହରେ କିରୋସିନ ପକେଇଛନ୍ତି, ନିଆଁ ଲଗେଇଛନ୍ତି, ତଦନ୍ତକୁ ସେଇ ହିସାବରେ ଆଗକୁ ବଢ଼େଇବାକୁ ପଡ଼ିଲା ଯେ ତାଙ୍କର କିଏ ଶତ୍ରୁ ଅଛନ୍ତି, ସାହି ପଡ଼ିଶାରେ ଅଛନ୍ତି, ଅନ୍ୟ କିଏ ଅଛନ୍ତି ବା ବନ୍ଧୁବାନ୍ଧବ ଅଛନ୍ତି। ଇଏ ସବୁ ଜିନିଷକୁ ନେଇକି ଇଏ ଆଜ୍ଞା ଦିନକୁ 24 ଘଣ୍ଟିଆ ତଦନ୍ତ ଚାଲିଥିଲା। ଆପଣ ଦେଖିଛନ୍ତି, ଏଇ ଘଟଣାରେ ଇଭେନ୍ ଡିଜି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚଛନ୍ତି। ଇଭେନ୍ ସେଣ୍ଟ୍ରାଲ ରେଞ୍ଜର ଆଇଜି ବି ପୁରୀରେ କ୍ୟାମ୍ପ କରୁଛନ୍ତି। ମାନେ ମୁଁ କହିବା କଥା, ଆଇଓକୁ ପ୍ରତ୍ୟେକ ମୁହୂର୍ତ୍ତରେ ଗାଇଡ୍ କରାଯାଉଛି, ଟିମ୍ ଅଫ୍ ବିଭିନ୍ନ ଟିମ୍ ଫର୍ମେସନ୍ କରାହେଇଛି, ବିଭିନ୍ନ ଜାଗାକୁ ମୁଭମେଣ୍ଟ କରାହେଇଛି। ଆପଣ ଇଭେନ୍ ଦେଖନ୍ତୁ, ସେ ରୂପା ମୁଦିକୁ ନେଇକି ଇଭେନ୍ କ୍ରାଇମବ୍ରାଞ୍ଚର ବି ବଛା ବଛା ଅଫିସରକୁ ନେଇକି ବି ତଦନ୍ତ କରାହେଇଛି। ସୋ ଓଡ଼ିଶା ପୋଲିସର ତଦନ୍ତର ପ୍ରକ୍ରିୟା ବହୁତ ଭଲ, ବହୁତ ଉଚ୍ଚକୋଟୀର।
କିନ୍ତୁ ପୋଲିସ କାହିଁକି 31 ତାରିଖ ଦିନ କହିଲାନି? ପୋଲିସ କାହିଁକି 2 ତାରିଖ ରାତିରେ କହିଲା? ଏଇ କଥାଟିକୁ ନେଇକି ସାରଙ୍କର ଗୋଟେ ଅବଜେକ୍ସନ ଅଛି।
ଦେଖନ୍ତୁ, ଦୀପ୍ତି ବାବୁ କହୁଛନ୍ତି, ସେଥିରେ ମୁଁ ବି ପ୍ରତିବାଦ ଏଇଥିପାଇଁ କରୁନି, ସେଥିରେ ଅଛି, ସେଥିରେ ବି କାରଣ ଅଛି ଯେ 31ରେ ଯେତେବେଳେ ରେକର୍ଡ ହେଲା, 31ରେ କାହିଁକି କହିଲେନି ଆଜ୍ଞା କହୁଛନ୍ତି, ଦୀପ୍ତି ବାବୁ କହୁଛନ୍ତି।
ହଁ ହଁ
କିନ୍ତୁ ଯେଉଁ ପର୍ଯ୍ୟନ୍ତ ପୀଡ଼ିତା ବଞ୍ଚିଛନ୍ତି, ସେ କେସ୍କୁ ବୋଧେ ଓଡ଼ିଶା ପୋଲିସ ଓପନ କରିନି।
କିନ୍ତୁ ପୀଡ଼ିତାର ଡେଥ୍ ପରେ ହିଁ ଏଇ ଜିନିଷଟିକୁ
ଓକେ, ଆପଣ କହୁଛନ୍ତି ପୀଡ଼ିତା ଯେହେତୁ ବଞ୍ଚିଛନ୍ତି, ଆହୁରି କିଛି ସ୍କୋପ ମଧ୍ୟ ଥାଇପାରେ, ତେଣୁ ଏ ହୁଏତ ଏ କଥାକୁ ନେଇକି ସାମ୍ନାକୁ ଆସିନି।
ତାପରେ ଆଉ କୌଣସି
ଆଉ ଏ କଥା ଉପରେ ଆପଣ ବି ମତ ରଖିବା ପାଇଁ ଚାହୁଁନଥିଲେ ଯେ ଏଇ ଯେଉଁ ଘଟଣାକୁ ନେଇକି। କିନ୍ତୁ ଆମ ସହିତ ଅଛନ୍ତି ଶୁଭେନ୍ଦୁ ସାର୍ ମଧ୍ୟ ଅଛନ୍ତି ଆମ ସହିତ, ସରିତା ବଡ଼ପଣ୍ଡା ସମାଜସେବୀ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ତାଙ୍କୁ ବି ମଧ୍ୟ ମୁଁ ସ୍ୱାଗତ କରିବି। ଖୁବ୍ ଶୀଘ୍ର ସେ ସ୍କ୍ରିନ୍କୁ ମଧ୍ୟ ଆସିବେ। କିନ୍ତୁ ଶୁଭେନ୍ଦୁ ସାର୍, ଯେତେବେଳେ ମେଡ଼ିକାଲରେ ଜଣେ ଅଛି, ବୟାନ ବଦଳିବା କଥା ସାମ୍ନାକୁ ଆସୁଛି, ଅମରେଶ ସାର୍ ବି କହୁଥିଲେ ତାଙ୍କ ସୂତ୍ର ଆଧାରରେ, ବୟାନ କୋଉଭଳି ପରିସ୍ଥିତିରେ ବାରମ୍ବାର ବଦଳିପାରେ ବୋଲି ଆପଣ ଦେଖନ୍ତି? କେବଳ ମେଣ୍ଟାଲ ଟ୍ରମା କଣ୍ଡିସନ ପାଇଁ ଦେଖନ୍ତି ନା କ'ଣ ପାଇଁ ଦେଖନ୍ତି?
ନା, ବୟାନ ସହଜରେ ଲୋକ ଯଦି କିଛି ମାଲାଫାଇଡ୍ ଇଣ୍ଟେନସନ୍ ଥିବ, କିଛି ପାଇବାର ଥିବ ପଇସା କି କୌଣସି ରଙ୍ଗ ଇଣ୍ଟେନସନ୍ ଥିବ, ସେତେବେଳେ ଲୋକ ବୟାନ ଚେଞ୍ଜ କରନ୍ତି। ଅର୍ କୌଣସି ବହୁତ ପ୍ରେସରରେ ଥିବ ଯେ ଜୀବନ ପ୍ରତି ବିପଦ ଥିବ, କିଛି ଫ୍ୟାମିଲି ପ୍ରତି ବିପଦ ଥିବ, ପ୍ରେସରରେ ଥିଲେ ମଧ୍ୟ ଲୋକ ବୟାନ ଚେଞ୍ଜ କରନ୍ତି। ତ ଆଙ୍କ କ୍ଷେତ୍ରରେ ବୟାନର ତାଙ୍କୁ ଯେହେତୁ ପୋଲିସ ତଦନ୍ତ ଚାଲିଛି, ସାର୍ମାନେ ଯେମିତି କହୁଥିଲେ, ତ ତଦନ୍ତ ସରିନି ଭଲସେ, ତ ସେ ଯେଉଁ ଏକ୍ସରେ ଆସିଯାଇଛି ଯେ ଆଉ କାହାର ମାନେ ଇନଭଲଭମେଣ୍ଟ ଜଣାପଡ଼ୁନି, ତ ସେଇଟା ପୋଲିସ ତଦନ୍ତରୁ ଜଣାପଡ଼ିବ ଯେ ଆଉ କାହାର ଇନଭଲଭମେଣ୍ଟ ଅଛି କି ନାହିଁ। କିନ୍ତୁ ବୟାନଟା ଯେତେବେଳେ ଇନିସିଆଲି ସେ ଥିଲେ, ମୁଁ କହିବା କଥା ସେତେବେଳେ ତାଙ୍କର ଏତେ ବି ସିରିୟସ୍ ହେଇନଥିଲା, ଜଷ୍ଟ ଫ୍ରେଶ୍ ମାଇଣ୍ଡ ଥିଲା। ତ ସେତେବେଳେ ସେ ଯାହା ଭାବିଥିଲେ, ଗୋଟେ ପ୍ଲାନ୍ ଯଦି ଥିବ ସେ କହିଦେଇଥିବେ। କାରଣ ଯେତେବେଳେ ସେ ବେଶୀ ଦିନ ହସ୍ପିଟାଲରେ ପଡ଼ିଲେ, ବାରମ୍ବାର ପଚାରିଲେ ଆଉ ତାଙ୍କୁ ଏସ୍କେପ୍ର କୌଣସି ବାଟ ମିଳିଲାନି, ନାଇଁ ମୋତେ ଯାହା ବି ହେଲେ ଫାଇନାଲି ଯେଉଁଟା ହେଇ ସେଇଟା କହିବାକୁ ପଡ଼ିବ, ସେଥିପାଇଁ ସେ କହିଦେଇ ପାରନ୍ତି।
ଏଇ କେସ୍ରେ କୋଉ ମାଲାଫାଇଡ୍ ଇଣ୍ଟେନସନ୍ ଆପଣ ଦେଖନ୍ତି? ଜଣେ ପୀଡ଼ିତା, ତା ଦେହରେ ନିଆଁ ଲାଗୁଛି, ପ୍ରାରମ୍ଭିକ ଭାବରେ ଆମେ ସମସ୍ତେ ଓଡ଼ିଶା ଭାରତରେ ସମସ୍ତେ ଜାଣୁଛନ୍ତି ଯେ ତାକୁ ତିନି ଜଣ ନିଆଁ ଲଗେଇ ଦେଇଛନ୍ତି। ତା ପରବର୍ତ୍ତୀ ସମୟରେ ଯଦି ବି ବୟାନ ବଦଳୁଛି, କୋଉଭଳି ପରିସ୍ଥିତିରେ ବୟାନ ବଦଳୁଥିବ ବୋଲି ଆପଣ ଭାବନ୍ତି?
କୌଣସି ଏପର୍ଯ୍ୟନ୍ତ ତ ପ୍ରୁଭ୍ ହେଇନି ଯେ ତାକୁ ତିନି ଜଣ ଲଗେଇଛନ୍ତି କି ସେ ନିଜେ ପୋଡ଼ି ଯାଇଛନ୍ତି। ଏଇଟା ପୋଲିସ ତଦନ୍ତରୁ ଆସ୍ତେ ଆସ୍ତେ ଜଣାପଡ଼ିବ। କିନ୍ତୁ ଯେହେତୁ ଏବେ ଆପଣମାନେ ଦେଖିବେ ମ୍ୟାକ୍ସିମମ୍ ଲୋକ ଆଉ ପୂର୍ବରୁ ବି ଯେତେବେଳେ ଆମେ ସେ ବାଲେଶ୍ୱର କଥା କହିଥିଲେ, ତ ସେଇ କେସ୍କୁ ଯଦି ଏଇ କେସ୍ ସହିତ ଯୋଡ଼ି ପାରିବା, ତ ସିଏ ବି ସୁଇସାଇଡ଼ କରି ଡେଥ୍ ହେଇଥିଲା, ଆତ୍ମହତ୍ୟା ହେଇଥିଲା, ଆଉ ଆଙ୍କର ବି ମଧ୍ୟ ସେମିତି ହେଇଛି। ତ ଏଇଟା ବାରମ୍ବାର ତଦନ୍ତରୁ ଜଣାପଡ଼ିବ ଯେ କିଛି ଇଣ୍ଟେନସନ୍ ଥିଲା କି ନାହିଁ, ସେଇଟା ପୋଲିସ ତଦନ୍ତରୁ ଜଣାପଡ଼ିବ। ବଟ୍ ତାଙ୍କ ବାପାଙ୍କ ବୟାନରୁ ଯାହା ଜଣାପଡ଼ୁଛି, ସେ ମାନସିକ ଚାପରେ ଥିଲେ। ମେ ବି ମାନସିକ ଚାପର, ୟୁଜୁଆଲି ଯେଉଁମାନେ ମାନସିକ ଚାପରେ ଥାଆନ୍ତି ସେମାନେ ଆତ୍ମହତ୍ୟା ଭଳି କିଛି ଚରମପନ୍ଥା ନେଇଥାନ୍ତି। ତ ସେଇଟା ତାଙ୍କ ବାପାଙ୍କ ସହିତ ଯଦି ବାରମ୍ବାର ପୋଲିସ ତା ସହିତ କଥା ହେବେ, ସେ କେବେ ଡିପ୍ରେସନରେ ଥିଲେ କି ନାହିଁ, ଡିପ୍ରେସନ ମେଡ଼ିସିନ ଖାଉଥିଲେ କି ନାହିଁ, କେଉଁ ଡକ୍ଟରଙ୍କୁ ଦେଖାଉଥିଲେ କି ନାହିଁ, ବ୍ୟବହାରିକ ବିଶୃଙ୍ଖଳା ପୂର୍ବରୁ କିଛି ଚେଞ୍ଜ ହେଇଛି ସଡନଲି ବା ଗ୍ରାଜୁଆଲି କେତେ ଦିନ ହେଲାଣି ତାଙ୍କ ଏ ବ୍ୟବହାର ରହୁଛି, ତ ସେଇଟା ଆସ୍ତେ ଆସ୍ତେ।
କିନ୍ତୁ ସାର୍, ଆଶ୍ଚର୍ଯ୍ୟ ହେଉଛି ଯେ ବାପା ଏବେ ଯେଉଁ ବୟାନ ରଖୁଛନ୍ତି, ପୋଲିସ ତ ତାଙ୍କୁ ପୂର୍ବରୁ ମଧ୍ୟ ପଚାରିଥିବ, ସେ ମଧ୍ୟ କ'ଣ ବୟାନ ରଖିଥିଲେ। ଆମ ସହିତ ସରିତା ମ୍ୟାଡ଼ାମ ମଧ୍ୟ ଯୋଡ଼ି ହେଇଛନ୍ତି। ସରିତା ମ୍ୟାଡ଼ାମ, ଏ ଯେଉଁ ପୀଡ଼ିତା ପୋଡ଼ିର ରହସ୍ୟ ଫିଟିଲାନି, ତାକୁ ନେଇକି ସମସ୍ତଙ୍କର ଉଦ୍ବେଗ ଅଛି, ଯେହେତୁ ଭାବାବେଗ ସ୍ତରରେ କେସ୍ ସହିତ ସମସ୍ତେ ରହିଥିଲେ, ଆଉ ପୋଲିସ କହୁଛି ଯେ ଏପର୍ଯ୍ୟନ୍ତ କାହାର ସମ୍ପୃକ୍ତି ପ୍ରମାଣିତ ହେଉନି। ଆପଣ ଏ ଘଟଣାକୁ ବାସ୍ତବରେ କେମିତି ଦେଖିଲେ? କୋଉ କୋଉ ବିଭାଗରେ କେତେ ପଏଣ୍ଟରେ ଆପଣ ଆଣିଲେ ସାମ୍ନାକୁ?
ପ୍ରଥମ ତ I think ମୁଁ ସେ ଝିଅ ଲାଗି, ଛୁଆ ଲାଗି କହିବି। ସ୍କୁଲରେ ପଢ଼ୁଥିଲା ସେ ଛୁଆ ଲାଗି ମୋର ମାନେ ପ୍ରାର୍ଥନା ଯେ ପ୍ରଭୁ ଏବେ ଅନ୍ତତଃ ସେ ତା ଯାହା ବି କଷ୍ଟ ଥିଲା, ଦୁଃଖ ଥିଲା, ମୁକ୍ତି ପାଇଲା ବୋଲି ମୋର my heart goes out to that child. ମୋର ଏବେ ମନେ ପଡ଼ୁଛି କୁନ୍ଦୁଲି କେସ୍ଟା। କୁନ୍ଦୁଲି କେସ୍ରେ nobody believed the girl. କେହି ବିଶ୍ୱାସ କଲେନି that that girl has been raped. ଛୁଆଟା, ସେ ବି ଛୁଆ ଥିଲା, କେହି ବିଶ୍ୱାସ କଲେନି ସେ ଛୁଆଟା ବୋଲି। Ultimately she committed suicide. ସୁଇସାଇଡ୍ର ଗୋଟେ ସବୁବେଳେ ଗୋଟେ ରିଜନ୍ ଥାଏ। ଖାଲିଟାରେ ଗୋଟେ ଲୋକ ଭାବେନି ଯେ ସେ ସୁଇସାଇଡ୍ କରିବ ବୋଲି। କଥା ହେଉଛି ଏଇଟାକୁ ଆମକୁ କନ୍ସପିରେସି ଲାଗୁଛି, ଏଇ କେସ୍ଟା ଆମକୁ କନ୍ସପିରେସି ଲାଗୁଛି ଏଇଥିପାଇଁ କାହିଁକି ନା ଯେତେବେଳେ ପ୍ରଥମ ଆଇଡେଣ୍ଟିଫାଏ ହେଲା ଆଉ ଯେତେବେଳେ ପ୍ରଥମ ତାକୁ ଝିଅଟାକୁ ରେସ୍କ୍ୟୁ କଲେ, ଯେଉଁ ଲୋକଟା ନେଇକି ଗଲା ତାକୁ ହସ୍ପିଟାଲ ଇଏ କଲେ, ସେତେବେଳକୁ ସେ ଝିଅ କହିଥିଲା ଆଣ୍ଡ ସେଇଟା ବହୁତ ଗୁଡ଼ାକ ଇଏ ଥିଲେ, ବହୁତ ଜଣ ୱିଟନେସ୍ ଥିଲେ, କ'ଣ କହିଥିଲା ଥିଲେ ଯେ କ'ଣ ସେ ଝିଅଟା କହିଥିଲା, ସେଇ ଜିନିଷଟା ଇଏ ହେଇଥିଲା।
60 70 ଜଣ ପାଖାପାଖି ପଚରା ହେଇଛି ଏ ଘଟଣାରେ।
ସ୍ୟାଡଲି ଏନଫ୍, ତାପରେ ଯଦି ଟ୍ରାନ୍ସପରେନ୍ସି ଥାନ୍ତା ଏଣ୍ଟାୟାର, ମାନେ ମୁଁ ଜଷ୍ଟିଫାଇ କରିପାରିବି ଯେ ପୋଲିସର କିଛି, ପୋଲିସ ତାର ଦାୟିତ୍ୱ ମୂଳକ ତାର ନିଷ୍ଠାରେ କରୁଛି ବୋଲି, ମୁଁ ସେ ସବୁତକ it might be true. କିନ୍ତୁ ଯଦି ତୁମେ ଗୋଟେ ଇନସିଡେଣ୍ଟକୁ ଟ୍ରାନ୍ସପରେନ୍ସି ରଖିବନି, କାହିଁକିନା this is a matter of public distress, ପ୍ରଥମ କଥା।
କିନ୍ତୁ ସାର୍, କୋଉଥିରେ ଟ୍ରାନ୍ସପେରେନ୍ସି ମ୍ୟାଡାମ ରହିଲାନି ବୋଲି ଆପଣ ଭାବନ୍ତି?
ଆମେ ଆଜି ଯାଇକି ବି ଆମେ ବିଶ୍ୱାସ କରିପାରୁନୁ ଯଦି ପୋଲିସକୁ, ଯେତେବେଳେ ପୋଲିସ କହୁଛି ଯେ ନାଇଁ, ସେ ନିଜେ କମିଟ୍ କଲା ସୁଇସାଇଡ୍, ଗୋଟେ ଝିଅଟେ ଏତେ ଦୂରକୁ ଯାଇକି ନାଇଁ, ମାନେ ମୁଁ କହୁଛି ପ୍ରାଇମାରିଲି ସେ କହୁଛି ଯେ there is no cause ବୋଲି ନା, ମାନେ nobody else is responsible for it.
ପୋଲିସ ସୁଇସାଇଡ୍ କଥା କହିନି, କିନ୍ତୁ ପ୍ରମାଣିତ ହଉନି, ହଁ।
ଯଦି nobody else is responsible for it, then the girl is responsible for it. Conclusion ସେଇଆ ଆସୁଛି।
ମ୍ୟାଡାମ, ସେଇ ଯୋଉ ଆତ୍ମହତ୍ୟାର ଆଙ୍ଗେଲକୁ ତ ପୋଲିସ ଏପର୍ଯ୍ୟନ୍ତ ଆସିନି। ପୋଲିସ ବୋଧହୁଏ ଆଟେମ୍ପ୍ଟ ଟୁ ମର୍ଡର ଯୋଉ କଥାଟି ରହିଥିଲା, ତାକୁ ବୋଧହୁଏ ତଦନ୍ତ କରୁଥିଲା 15 ଦିନ ପର୍ଯ୍ୟନ୍ତ। ତାକୁ ନେଇକି ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବା ପାଇଁ ଚାହୁଁଥିଲା, 360 ଡିଗ୍ରୀ ତାକୁ ବୁଲିବା ପାଇଁ ଚେଷ୍ଟା କରୁଥିଲା ଯେ କ'ଣ ଅଛି କି, ଏ ବି ପ୍ଲାନ୍ ସି କ'ଣ ହେଇଥାଇପାରେ କି, ସେଇ କ୍ଷେତ୍ରରେ ବୋଧହୁଏ ପୋଲିସ ପହଞ୍ଚୁଛି ଏଇଭଳି ଭାବରେ ଯେ
ତାହେଲେ ଯାହା ବି ତାର କନକ୍ଲୁଜନ ଅଛି, ଯାହା ବି ତାର ଇନଭେଷ୍ଟିଗେସନ ଅଛି, let it put it forth. ଏତେ ତା ଭିତରେ ଏତେ ସିକ୍ରେସି କରିବା ରଖିବା କ'ଣ ଦରକାର?
କିନ୍ତୁ ମ୍ୟାଡାମ, ଏଇ କଥା ତ ପବ୍ଲିକ ଡୋମେନରେ ସବୁବେଳେ ରଖାଯାଇ ପାରେନି।
ସବୁ ଜିନିଷ ପବ୍ଲିକ ଡୋମେନରେ ରଖିପାରୁଛ, ଯୋଉ ଜିନିଷଟା ଗୋଟେ ସିଷ୍ଟମିକାଲି ଯାହା ତୁମେ ଷ୍ଟେପ୍ସ ନେଉଛ, ସେଟା ପବ୍ଲିକ ଡୋମେନରେ ରହିପାରିବ?
କିନ୍ତୁ ତାର ବୟାନ କ'ଣ ରେକର୍ଡ ହେଇଛି, ସେ କୋର୍ଟରେ କହିବେ ନା ଆମ ପାଖରେ କ'ଣ ରଖିବେ ସମସ୍ତେ ପୋଲିସ?
ଆମ ପାଖରେ ସେଇଟା ନ ରଖିଲେ ବି ଏଇଟା ତ କହିବା କଥା ନୁହଁ ଯେ ନୋବଡି is responsible. ସେ ଝିଅର ଯାହା ହେଲା ତାହେଲେ କି କେହି ଦାୟୀ ନୁହନ୍ତି ବୋଲି ତ କହିବା କଥା ନୁହଁ।
ସେ ତ ଅମରେଶ ପଣ୍ଡା ଗୋଟେ ରିଆକ୍ସନ ରଖିପାରିବେ ଯେ ପୋଲିସ କ'ଣ ପବ୍ଲିକ ଡୋମେନରେ କଥା ଗୁଡ଼ିକ ରଖିବ? ମ୍ୟାଡାମ କହୁଥିଲେ ପୋଲିସର ଭୂମିକା ସନ୍ଦେହାସ୍ପଦ ଆସୁଛି ଏ ଘଟଣାରେ। ସାର୍, ଗୋଟିଏ ମିନିଟ୍ରେ ଫେରୁଛି, ଗୋଟେ ବଡ଼ ଖବର ଆସୁଛି। ମୁଁ ସାର୍ ସେଇ ପ୍ରଶ୍ନରେ ଫେରୁଛି ଆପଣଙ୍କ ନିକଟକୁ। ବଡ଼ ଖବର ଆସୁଛି, କିଛି ସମୟ ଭିତରେ ପୀଡ଼ିତା ବାହାରିବେ। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ, କିଛି ସମୟ ପରେ ଦିଲ୍ଲୀ ଏମ୍ସରୁ ବାହାରିବ ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ଏବଂ ତାପରେ ତାଙ୍କୁ ଅଣାଯିବ। ମୃତଦେହ ନେବା ନେଇକି ଏମ୍ସରେ ସବୁ ପ୍ରକ୍ରିୟା ସରିସାରିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ବର୍ତ୍ତମାନ ସମୟର ବଡ଼ ଖବର। ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ପ୍ରସ୍ତୁତି ସରିଛି। ବଳଙ୍ଗା ପୀଡ଼ିତାଙ୍କର ମୃତଦେହ ଓଡ଼ିଶା ଆସିବା ନେଇ, ଭୁବନେଶ୍ୱର ଆସିବା ନେଇ କିଛି ସମୟ ପରେ ଦିଲ୍ଲୀ ଏମ୍ସରୁ ତାଙ୍କର ମୃତଦେହ ବାହାରିବ। ଆପଣ ଜାଣନ୍ତି, 22 ତାରିଖ ସେ ଯାଇଥିଲେ ଦିଲ୍ଲୀ ଏମ୍ସ, ଭୁବନେଶ୍ୱର ଏମ୍ସରୁ ଏବଂ ଚିକିତ୍ସିତ ମଧ୍ୟ ହେଉଥିଲେ। ଆଶା ମଧ୍ୟ ସମସ୍ତଙ୍କ ଭିତରେ ଥିଲା ସମ୍ପୃକ୍ତ ନାବାଳିକାଟି ସୁସ୍ଥ ହୋଇକି ଫେରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଗତକାଲି ସନ୍ଧ୍ୟାରେ ସେ ଆଖି ବୁଜି ଦେଇଥିବା ନେଇ ଏମିତି ଏକ ଦୁଃଖଦ ଖବର ସମସ୍ତଙ୍କ ନିକଟକୁ ଆସିଥିଲା। ଆଉ ଆଜି ତାଙ୍କର ସେଠି ଶବ ବ୍ୟବଚ୍ଛେଦ ହେଇଛି ଆଉ କିଛି ସମୟ ଭିତରେ ଦିଲ୍ଲୀ ଏମ୍ସରୁ ବାହାରିବ, ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସୁଛି। ଏବଂ ମୃତଦେହ ନେବା ନେଇକି ଯେଉଁ ପ୍ରକ୍ରିୟା ରହିଥାଏ ପରିବାର ବର୍ଗ ମେଡିକାଲ ତରଫରୁ, ସେ ପ୍ରକ୍ରିୟା ମଧ୍ୟ ସରିଛି। ଦିଲ୍ଲୀ ବିମାନ ବନ୍ଦରରେ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ରାଜ୍ୟ ସରକାର ମଧ୍ୟ ଏ ଘଟଣା ଉପରେ ନଜର ରଖିଛନ୍ତି। ୟାକୁ ନେଇକି ମଧ୍ୟ କ୍ଲୋଜଲି ମନିଟର କରାଯାଉଛି। ପ୍ରତ୍ୟକ୍ଷ ଭାବରେ ସରକାର ଏ କଥାକୁ ମଧ୍ୟ ଦେଖିଛନ୍ତି ଏବଂ ପୀଡ଼ିତାଙ୍କର ପରିବାର ମଧ୍ୟ ସରକାରଙ୍କର ସବୁ ଷ୍ଟେପକୁ ନେଇକି ସନ୍ତୁଷ୍ଟ ଥିବା ମଧ୍ୟ କହିଛନ୍ତି। ଆମର ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଭୂତି, ଏମ୍ସରୁ କିଛି ସମୟ ଭିତରେ ବାହାରିବ ଏ ଖବର ଆପଣ ପ୍ରାଥମିକ ଭାବରେ ଦେଇଛନ୍ତି, ଆଉ ପ୍ରସ୍ତୁତି ପ୍ରକ୍ରିୟାକୁ କେମିତି ଦେଖନ୍ତି?
ଅବିନାଶ, ଆପଣ ଯଦି ଦେଖିବେ ତାହେଲେ ସକାଳେ ପ୍ରଥମେ କନକ ନ୍ୟୁଜ ହିଁ ଏ ପ୍ରସଙ୍ଗକୁ ବ୍ରେକ୍ କରିଥିଲା, ଜଣାଇଥିଲା ଯେ ରାତି 9ଟାରେ ବଳଙ୍ଗା ପୀଡ଼ିତାଙ୍କ ମର ଶରୀର ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ବିମାନ ବନ୍ଦରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଯେଉଁଭଳି ଭାବରେ କାଗଜପତ୍ର କାମ କରାଯିବା କଥା, କାଗଜପତ୍ର କାମ ଏୟାରପୋର୍ଟରେ ସରିଲାଣି। ବୋର୍ଡିଂ, ମୃତ ଶରୀର ଫ୍ଲାଇଟରେ ମଧ୍ୟ ସ୍ଥାନରେ ରଖା ସରିଲାଣି। କେବଳ ବୋର୍ଡିଂ, ତାଙ୍କ ପରିବାର ବର୍ଗ ବୋର୍ଡିଂ ପାଇଁ ଅପେକ୍ଷା କରିଛନ୍ତି। ଫ୍ଲାଇଟ୍ ଠିକ ଏକ୍ଜାକ୍ଟ 9ଟାରେ ଫ୍ଲାଇଟ୍ ଟେକଅପ୍ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ରହିଛି, କାରଣ ଫ୍ଲାଇଟର ବିଳମ୍ବକୁ ନେଇ କୌଣସି ସୂଚନା ଆସିନାହିଁ। ପ୍ରୋଟୋକଲ ଅନୁଯାୟୀ, ରେସିଡେଣ୍ଟ କମିଶନରଙ୍କର ପ୍ରୋଟୋକଲ ଅନୁଯାୟୀ ପଦାଧିକାରୀ ମାନେ ମଧ୍ୟ ଏୟାରପୋର୍ଟରେ ଉପସ୍ଥିତ ଅଛନ୍ତି। ଇଣ୍ଡିଗୋ ଫ୍ଲାଇଟ୍ ରାତି 9ଟାର ସେମାନେ ଆସୁ ଭୁବନେଶ୍ୱର ଫେରିବେ। ବର୍ତ୍ତମାନ ଯାହା ଲାଟେଷ୍ଟ ସୂଚନା ଆସୁଛି, ବୋର୍ଡିଂ ଆରମ୍ଭ ହୋଇଛି ଏବଂ ପୀଡ଼ିତାଙ୍କ ସହିତ ତାଙ୍କ ପରିବାର ବର୍ଗ, ତାଙ୍କ ପିତା ଏବଂ ତାଙ୍କ ଯୋଉ ଦାଦା ବା ଚାଚା ଯାହାକୁ କୁହାଯାଉଛି, ସିଏ ଯିବ, ସେମାନେ ଯାଉଛନ୍ତି ସହିତ। ଏବଂ ସୂଚନା ମିଳିଛି, ପୋଷ୍ଟମର୍ଟମ ପରେ ତତ୍କ୍ଷଣାତ୍ ଅପରାହ୍ନରେ ତାଙ୍କୁ ଏୟାରପୋର୍ଟ ନିଆଯାଇଥିଲା, କାରଣ ମୃତ ଶରୀର ଏୟାରପୋର୍ଟ ନବା ପାଇଁ ବହୁତ ଜଟିଳ ପ୍ରକ୍ରିୟା ଦେଇକରି ଗତି କରିବାକୁ ପଡେ କାଗଜପତ୍ର ମାଧ୍ୟମରେ। ତେଣୁ ବର୍ତ୍ତମାନ ସମସ୍ତ ପ୍ରକ୍ରିୟା ସରିଛି। ଇଣ୍ଡିଗୋ ଫ୍ଲାଇଟ୍ ରାତି 9ଟା ଇଣ୍ଡିଗୋ ଫ୍ଲାଇଟରେ ବର୍ତ୍ତମାନ ମୃତ ଶରୀର ଭୁବନେଶ୍ୱରରେ ପହଞ୍ଚିବ। ଯାହା
ଭୁବନେଶ୍ୱର କେତେଟା ବେଳେ ପହଞ୍ଚିବାର ପାଖାପାଖି ଆଶା କରାଯାଉଛି?
ହଁ, 1 ଘଣ୍ଟା 55 ମିନିଟ ବା ଘଣ୍ଟାଏ 55 ମିନିଟର ଫ୍ଲାଇଟ୍ ଯାତ୍ରା ରହିବ, ବିମାନ ଯାତ୍ରା ରହିବ। ବିମାନର ଉଡ଼ାଣ ସମୟ ଘଣ୍ଟାଏ 55 ମିନିଟ ରହିଛି। ଯଦି ଠିକ ଟାଇମରେ ଟ୍ରାଫିକ କଞ୍ଜେସନ ନ ହୁଏ, ତାହେଲେ 1 ଘଣ୍ଟା 55 ମିନିଟ୍ ହଉଛି ନିର୍ଦ୍ଧାରିତ ସମୟ। ସେଇ ସମୟ ମଧ୍ୟରେ ପହଞ୍ଚିଯିବ ପୀଡ଼ିତାଙ୍କ ମୃତ ଶରୀର ଭୁବନେଶ୍ୱରରେ। 9ଟାରେ ଯଦି ଠିକ ଟେକଅପ୍ କରିବ ଫ୍ଲାଇଟ୍, ଉଡ଼ାଣ ଆରମ୍ଭ କରିବ, ତେବେ ଘଣ୍ଟାଏ 55 ମିନିଟ୍ ଭିତରେ।
ଓକେ, ଆପଣ ଯଦି କହୁଛନ୍ତି ସବୁ କିଛି ଠିକଠାକ ରହେ, 11ଟା, 11ଟା 5-10 ଏଇ ଭିତରେ ଆସିକି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ।
11ଟା, 10ଟା 50ରୁ 11ଟା ଭିତରେ ପହଞ୍ଚିବ, ଯଦି ଉଡ଼ାଣ ଟ୍ରାଫିକ କଞ୍ଜେସନ, ଯାହା ମୁଁ କହୁଛି, ଟ୍ରାଫିକ କଞ୍ଜେସନ ଯଦି ନ ହୁଏ ଉଡ଼ାଣରେ, ତାହେଲେ ଘଣ୍ଟାଏ 55 ମିନିଟରେ ପହଞ୍ଚିଯିବ, କାରଣ ବୋର୍ଡିଂ ଆରମ୍ଭ ହୋଇସାରିଲାଣି ଅବିନାଶ।
ଓକେ ବିଭୂତି, ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବୁ। ବିଭୂତି ପତି, ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି, କହୁଥିଲେ ଯେ ସବୁ ପ୍ରକ୍ରିୟା ସରିସାରିଛି, ବିମାନ ବନ୍ଦରକୁ ମଧ୍ୟ ଯାଉଛି, ବୋର୍ଡିଂର କଥା ମଧ୍ୟ ସେ ଅପଡେଟ୍ ଦେଲେ। ବିଭୂତି ଥିଲେ ଆମ ସହିତ, ଅପଡେଟ୍ ଦେଉଥିଲେ ଘଟଣା ସମ୍ପର୍କରେ। ମୁଁ ଏକଥା ବି ଚର୍ଚ୍ଚା ବି କରୁଥିଲି ଏ ସମ୍ପର୍କରେ। ଅମରେଶ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେବେ ଖୁବ୍ ଶୀଘ୍ର, ତାଙ୍କର ବି ମତ ନେବି। ମ୍ୟାଡ଼ାମ ଯେଉଁ କହୁଥିଲେ ଯେ ଏ ଘଟଣାରେ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠିଛି।